ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତୈଳ କମ୍ପାନୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ରାଜ୍ୟରେ ପେଟ୍ରୋଲ ସଙ୍କଟ ଯେହେତୁ ଦେଖାଦେଇଛି, କିଛି କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ, ଯାହାକୁ ନେଇକି ଆଜି ଯୋଗାଣ ମନ୍ତ୍ରୀଙ୍କର ତୈଳ କମ୍ପାନୀଙ୍କ ସହିତ ଆଲୋଚନା ରହିଛି। ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ରାଜ୍ୟରେ ପେଟ୍ରୋଲ ସଙ୍କଟକୁ ନେଇକି କମ୍ପାନୀ ଗୁଡ଼ିକ ସହିତ ଆଲୋଚନା ଚାଲିଛି।
ठीक है। साहब, वो स्टेटमेंट आपको ना दे देंगे।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଏବେ ବୈଠକ ଚାଲିଛି ଯୋଗାଣ ମନ୍ତ୍ରୀଙ୍କର ତେଲ କମ୍ପାନୀର ମାଲିକଙ୍କ ସହିତ, କିନ୍ତୁ ଏ ଯେଉଁ ପରିସ୍ଥିତି ଉପୁଜିଛି ରାଜ୍ୟରେ ତାକୁ ସରକାର କେମିତି ଡିଲ୍ କରିବେ? ଯୋଗାଣ ମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି? ସ୍ଥିତିରେ ସୁଧାର ଆସିବ କି? ସୁଧାର ଆସିବା ପାଇଁ କେତେ ସମୟ ଲାଗିବ? ୟାକୁ କେମିତି ମନିଟର କରାଯାଉଛି?
ଦେଖନ୍ତୁ ସୁଶ୍ରୀ, ଗୋଟେ ଭୟଙ୍କର ତେଲ ସଙ୍କଟ ରାଜ୍ୟରେ ଦେଖାଦେଇଛି ଓ ଆଜି ଲୋକସଭା ଭବନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତେଲ ସଙ୍କଟକୁ ନେଇକି ବୈଠକ କରୁଛନ୍ତି। ତୈଳ କମ୍ପାନୀ ଗୁଡ଼ିକର ବରିଷ୍ଠ ଅଧିକାରୀମାନଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ ଚାଲିଛି। ବୈଠକ ଶେଷ ହେବା ପରେ ସୂଚନା ଆସିପାରିବ ବା ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିପାରିବ କି କଣ ସବୁ ଆଲୋଚନା ହେଲା। କିନ୍ତୁ ଆପଣ ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ବହୁ ଆଗରୁ କହି ଆସୁଛନ୍ତି କି ତୈଳ ସଙ୍କଟ ରାଜ୍ୟରେ ନାହିଁ। ସମବାୟ ମନ୍ତ୍ରୀ କହୁଛନ୍ତି ତୈଳ ସଙ୍କଟ ନାହିଁ, ଯଦି ବି ସଙ୍କଟ ଆସିଛି ଆଡଜଷ୍ଟ କରନ୍ତୁ, କାରଣ ତେଲ ଆମ ରାଜ୍ୟରେ ନାହିଁ, ବାହାର ଦେଶରୁ ଆସୁଛି। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଲେ କି ଏହା ଗୋଟେ ଜାତୀୟ ସମସ୍ୟା, ଆକୁ ସାମ୍ନା କରିବା ପାଇଁ ପଡିବ। କିଛି ଜଣ ଏହାକୁ ନେଇ ରାଜନୀତି କରୁଛନ୍ତି ବା ପାମ୍ପଡ଼ ସେକୁଛନ୍ତି। ଏଇଭଳି ବିଭିନ୍ନ ବୟାନବାଜି ସରକାରଙ୍କର ବିଭାଗୀୟ ମନ୍ତ୍ରୀମାନେ ଦେଉଛନ୍ତି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଗତକାଲିଠାରୁ ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖନ୍ତୁ, ଭୟଙ୍କର ଭାବେ ତୈଳ ସଙ୍କଟ ରାଜ୍ୟରେ ଦେଖାଦେଇଛି ଓ ବୋଝ ଉପରେ ନଳିତା ବିଡ଼ା ପରି ଆଜି ସକାଳେ ହଠାତ୍ ପେଟ୍ରୋଲ ଡିଜେଲ ଦର 3 ଟଙ୍କା ବୃଦ୍ଧି ପାଇଗଲା, ସିଏନଜି ଦର ବି 2 ଟଙ୍କା ବୃଦ୍ଧି ପାଇଗଲା। ତ ଗୋଟିଏ ପଟେ ରେଟ୍ ବୃଦ୍ଧି, ଆଉ ଗୋଟେ ପଟେ ତେଲର ଅଭାବ। ଲୋକମାନେ ଘଣ୍ଟା ଘଣ୍ଟା ଧରି ରାତି ଅଧ ଯାଏଁ ପେଟ୍ରୋଲ ପମ୍ପ ସାମ୍ନାରେ ଲମ୍ବା ଲାଇନରେ ଛିଡା ହେଉଛନ୍ତି, ହେଲେ ତାଙ୍କୁ ପେଟ୍ରୋଲ ମିଳୁନି କି ଡିଜେଲ ମିଳୁନି। ତ ଏଇ ଗୋଟେ ଭୟଙ୍କର ସ୍ଥିତି ରାଜ୍ୟରେ ଦେଖାଦେଇଛି, କିନ୍ତୁ ସରକାର ମାନିବାକୁ ନାରାଜ କି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି। ଯୋଗାଣ ମନ୍ତ୍ରୀ କହୁଛନ୍ତି କି କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନି, କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି। ତ କାହିଁକି ଏଭଳି ସ୍ଥିତି ଉପୁଜୁଛି? କାରଣ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ଯଦି ପଚାରିବେ, ସେମାନେ କହୁଛନ୍ତି କି ପେଟ୍ରୋଲ ବା ଡିଜେଲ ଦଉଥିବାର କମ୍ପାନୀ ଗୁଡ଼ିକ ସେମାନଙ୍କୁ ସଠିକ ଭାବେ ଯୋଗାଣ ଦଉନାହାନ୍ତି, ଯାହାଫଳରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ତା ସହ ଟ୍ରାନ୍ସପୋର୍ଟ ସଂଘର ସଭାପତି ମଧ୍ୟ କହୁଛନ୍ତି କି ପେଟ୍ରୋଲ ଡିଜେଲ ଦଉଥିବା କମ୍ପାନୀ ଗୁଡ଼ିକ ଖେଳୁଛନ୍ତି, ସଠିକ ଭାବେ ଯୋଗାଣ ଦଉନାହାନ୍ତି, ସେଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ଠପ୍ ହେଇଗଲାଣି, ବାଇକ୍ ମଧ୍ୟ ଆଉ ଗଡୁନି, ରାସ୍ତା ସୁନସାନ ହେଇଯିବ ଏଭଳି ଯଦି ଭୟଙ୍କର ତୈଳ ସଙ୍କଟ ରହେ। ତ ଏହାରି ଭିତରେ ଆଜି ହୃଦବୋଧ କରିଛନ୍ତି ଯୋଗାଣ ମନ୍ତ୍ରୀ, ଆଉ ସଙ୍କଟ ସମୟ ଚାଲିଥିବା ବେଳେ କିଛି ସମୟ ପୂର୍ବରୁ ବୈଠକ ଡାକିଛନ୍ତି। ଦେଖାଯାଉ ତୈଳ କମ୍ପାନୀ ଗୁଡ଼ିକୁ କଣ ତାଗିଦ କରୁଛନ୍ତି ଯୋଗାଣ ମନ୍ତ୍ରୀ, କାରଣ ତୈଳ କମ୍ପାନୀ ଗୁଡ଼ିକ ଉପରେ ହିଁ ଗୁରୁ ଦାୟିତ୍ୱ ରହିଛି। ସେମାନେ ଯଦି ଯୋଗାଣ ଠିକ ଭାବେ କରିବେ ପେଟ୍ରୋଲ ପମ୍ପ ଗୁଡ଼ିକୁ, ତାହେଲେ ପେଟ୍ରୋଲ ଡିଜେଲ ଠିକ ଭାବେ ମିଳିବ ଓ ପରିବହନ ମଧ୍ୟ ସଠିକ ଭାବେ ହେଇପାରିବ।
ନିହାତି, କିନ୍ତୁ ମୌସୁମୀ, ପ୍ରଶ୍ନ ଏହା କି ଯୋଗାଣ ମନ୍ତ୍ରୀ ଯୋଉଠି କହୁଛନ୍ତି କି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ମହଜୁଦ ରହିଛି, କିନ୍ତୁ ତା ସତ୍ତ୍ୱେ ଗ୍ରାଉଣ୍ଡର ସ୍ଥିତି କ'ଣ?
ଆଜି ମଧ୍ୟ ଅପରାହ୍ନ ସମୟରେ ଆଇଓସିଏଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକିଛି।
ବିଭିନ୍ନ ଗଣମାଧ୍ୟମରୁ ଏ ରିପୋର୍ଟ ତ ମନ୍ତ୍ରୀଙ୍କ ନିକଟରେ, ସରକାରଙ୍କ ନିକଟରେ ପହଞ୍ଚୁଥିବ କି ଆଜି କ'ଣ କ'ଣ ପରିସ୍ଥିତି ପୁରା ପ୍ୟାନ୍ ଓଡ଼ିଶା ଦେଖିବାକୁ ମିଳୁଛି। ବିଶେଷ କରି ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, ରାଜ୍ୟରେ କେତୋଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି, କାହିଁକି ବନ୍ଦ ରହିଛି, ଡିପୋରୁ ତେଲ ପହଞ୍ଚି ପାରୁନି କାହିଁକି? ଯଦି କିଛି ପେଟ୍ରୋଲ ପମ୍ପ ଖୋଲି ଦିଆଯାଏ, ଲୋକଙ୍କ ଭିତରେ ବହୁତ ଗୁଡ଼ିଏ ପ୍ୟାନିକ୍ ବାଇଙ୍ଗ ହେଉଛି, ସିଏ ବି ବନ୍ଦ ହେଇଯିବ। ତ ତାକୁ ଆଜି ବୈଠକରେ ଫୋକସ୍ କରାଯିବ କି, ତାକୁ ଆଡ୍ରେସ୍ କରାଯିବ କି?
ନିଶ୍ଚିତ ଭାବେ ଏଇ ବିଭିନ୍ନ ଦିଗ ଉପରେ ହିଁ ଯୋଗାଣ ମନ୍ତ୍ରୀ ଆଲୋଚନା କରୁଛନ୍ତି କି ସମସ୍ୟାର ମୂଳ କୋଉଠି, ସମସ୍ୟା ଅଛି କୋଉଠି। ତୈଳ କମ୍ପାନୀ ମାନେ କହୁଛନ୍ତି କି ଆମେ ଅସୁବିଧା କରୁନୁ, ଏପଟେ ଯୋଉ ପେଟ୍ରୋଲ ପମ୍ପ ସଂଘ କହୁଛନ୍ତି କି ଆମେ ଅସୁବିଧା କରୁନୁ, ପରିବହନ ସଂଘ ବାଲା କହୁଛନ୍ତି କି ଆମେ ଅସୁବିଧା କରୁନୁ। ଇଆଡେ କୁହାଯାଉଛି କି ଅଭାବ ନାହିଁ, କୃତ୍ରିମ ଅଭାବ ଦେଖାଯାଉଛି। କିଛି ଜଣ କହୁଛନ୍ତି କି ମିଡିଆରେ ବହୁତ ହାଇପ୍ କରି ଦେଖାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ବାସ୍ତବିକ ଚିତ୍ର, ପେଟ୍ରୋଲ ଡିଜେଲ ମିଳୁନି ପେଟ୍ରୋଲ ପମ୍ପରେ, କୋଉଭଳି ଲୋକମାନେ ସମସ୍ୟାକୁ ସାମ୍ନା କରୁଛନ୍ତି। ତ ଯୋଗାଣ ମନ୍ତ୍ରୀ ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି, ହୁଏତ ଯୋଉ ତୈଳ କମ୍ପାନୀ ଗୁଡ଼ିକୁ ସେ ତାଗିଦ କରିବା ନିର୍ଦ୍ଦେଶ ଦେବେ କି ସେମାନେ ଯୋଗାଣ ସଠିକ ଭାବେ କରନ୍ତୁ। ତେଣୁ ଏଇ ଯୋଉ ରହିଲା ମେକାନିଜିମ, ତା ଭିତରେ କୋଉଠି ଫାଟ ସୃଷ୍ଟି ହେଇଛି ବା କୋଉଠି ଅସୁବିଧା ହେଇଛି, ତାକୁ ହୁଏତ ଆଡ୍ରେସ କରିପାରନ୍ତି ଯୋଗାଣ ମନ୍ତ୍ରୀ। କିନ୍ତୁ ଯୋଗାଣ ମନ୍ତ୍ରୀ ମାନିବାକୁ ନାରାଜ କି ଅଭାବ ଦେଖାଦେଇଛି। କିନ୍ତୁ ଯାହା ହଉ, ଆଜି ସେ ଯୋଗାଣ ମନ୍ତ୍ରୀ ବୈଠକ ଡାକିଛନ୍ତି, ତୈଳ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କୁ ଡାକିଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି। ତା ସହ ଆଜି ପରିବହନ କମିଶନରଙ୍କ ସହ ବସ୍ ଟ୍ରକ୍ ମାଲିକ ସଂଘର ମଧ୍ୟ ବୈଠକ ରହିଛି। ହୁଏତ କିଛି ନିର୍ଯାସ ବାହାରିପାରେ। ବୈଠକ ସରିଲେ ହିଁ ଯୋଗାଣ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇପାରନ୍ତି କି ବାସ୍ତବିକ ଅସୁବିଧା କୋଉଠି ରହୁଛି, କି ଅସୁବିଧା କରାଉଛି ଆଉ କେମିତି ଏହାକୁ ତୁରନ୍ତ ବା ତ୍ୱରିତ ସମାଧାନ କରାଯାଇପାରିବ।
କାରଣ ମୌସୁମୀ, ସମସ୍ୟାଟି ଅଧିକ ଓଡ଼ିଶାରେ ଦେଖିବାକୁ ମିଳୁଛି।
କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ବି ବଢିଯାଇଛି, ଯାହାକି ଆହୁରି ଅଧିକ ବୋଝ ଲୋକଙ୍କ ଉପରେ।
ତ ଇଏ ୟାକୁ ଆମେ କେବଳ ପ୍ୟାନିକ ବାଇଂ ବୋଲିକି ଆଡ୍ରେସ୍ କରିବା ନା କିଛି କିଛି ପେଟ୍ରୋଲ ପମ୍ପ ଗୁଡ଼ିକ ଯୋଉଠି ବନ୍ଦ ରହିଛି, କାହିଁକି ବନ୍ଦ ରହିଛି, କ'ଣ ଅସୁବିଧା ରହିଛି, ତା ପଛର କାରଣ କ'ଣ? କାରଣ ବାକି ରାଜ୍ୟ ଗୁଡ଼ିକରେ ତ ଏ ସ୍ଥିତି ଦେଖିବାକୁ ମିଳୁନି, କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳୁଛି ମୋଟାମୋଟି। ତ ତାକୁ ଆଜି ବୈଠକରେ ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବେ ଏ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯାହା ମୁଁ କହିଲି, ବିଭିନ୍ନ କାରଣ ଉପରେ ଆଲୋଚନା କରୁଛନ୍ତି ଯୋଗାଣ ମନ୍ତ୍ରୀ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହ। ଗୋଟେ କଥା ହେଲା ସୁଶ୍ରୀ, ପାନିକ ବାଇଂ ବିଲକୁଲ ନୁହଁ। ଏ ଅଭିଯୋଗ ମିଥ୍ୟା ଆଇନ ଭଳି ଆମକୁ ଲାଗୁଛି ଯେତେବେଳେ ଆମେ ଗ୍ରାଉଣ୍ଡରେ ବା ପେଟ୍ରୋଲ ପମ୍ପ ଗୁଡ଼ିକ ଲୋକଙ୍କ ପ୍ରତିକ୍ରିୟା ରହୁଛୁ। କାରଣ ଉପାନ୍ତରୁ ନେଇ ଉପକୂଳ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ହେଇସାରିଛି। ଆପଣ 200-300 ଟଙ୍କାର ପେଟ୍ରୋଲ ପକାଇବା ପାଇଁ ବି ଆପଣଙ୍କୁ 4-5 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ତ ଲୋକମାନେ ଘରୁ ବାହାରିବେ, ପରିବହନ ହବ, ବାଇକ୍ ଚଲେଇକି ଯିବେ, ଅଫିସ ଯିବେ, ଆଉ କିଛି କାମକୁ ଯିବେ, ତେଲ ପକାଇବା ତ ନିହାତି ଜରୁରୀ। 200-300 ଟଙ୍କାର ତେଲ ମଧ୍ୟ ତାଙ୍କୁ ମିଳୁନି। ଆଉ ପାନିକ ବାଇଂ କାହା କହୁଛନ୍ତି ଆପଣ? କାହିଁକି ପେଟ୍ରୋଲ ପମ୍ପ ଗୁଡ଼ିକ ହଠାତ୍ ବନ୍ଦ ହେଇଯାଇଛି ଯଦି ତୈଳ କମ୍ପାନୀ ଗୁଡ଼ିକ ସୁଚାରୁ ରୂପେ ପେଟ୍ରୋଲ ଡିଜେଲ ଦଉଛନ୍ତି? ତେଣୁ ଲୋକମାନଙ୍କ ପାଖରେ ଅଭାବ ରହିଛି, ପେଟ୍ରୋଲ ଡିଜେଲ କମ ରହିଛି ପେଟ୍ରୋଲ ପମ୍ପ ଗୁଡ଼ିକରେ, ସେଇଥିପାଇଁ ଏଭଳି ଅଭାବ ସୃଷ୍ଟି ହେଇଛି। ଏ ଅଭାବକୁ କେମିତି ତୁରନ୍ତ ସମାଧାନ କରାଯାଇପାରିବ, ଦୂର କରାଯାଇପାରିବ, କାହିଁକି ଏଭଳି ହଠାତ୍ ଏଭଳି ଅସୁବିଧା ସୃଷ୍ଟି ହେଲା, ତାର କାରଣ ଯଦି ଖୋଜି ଯୋଗାଣ ମନ୍ତ୍ରୀ ପାଇବ, ତାର ସମାଧାନ କରିପାରିବେ, ତାହେଲେ ଲୋକମାନଙ୍କର ଏ ଅସନ୍ତୋଷ ଦୂର ହେଇପାରିବ ବା ସମାଧାନ ହେଇପାରିବ। ଗୋଟେ ଦେଖନ୍ତୁ, ଏଇଭଳି ଯଦି ବାସ୍ତବିକ ଚିତ୍ର ରହେ, ଆଉ 2-3 ଦିନ ରାସ୍ତାଘାଟ ସୁନସାନ ହେଇପଡିବ। କାରଣ ସମସ୍ତଙ୍କ ଗାଡିରେ ତ ତେଲ ନଥିବ, ସେମାନେ ଯିବେ କେମିତି, କାମ ହବ କେମିତି, ସବୁକିଛି ଠପ୍ ହେଇଯିବ ସ୍ଥିତିରେ ବର୍ତ୍ତମାନ ସମୟରେ ଅଛି। ହୁଏତ ଆଜି କିଛି ଫଳାଫଳ ବା ନିର୍ଯାସ ବାହାରିପାରେ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ।
ଆଟଲିଷ୍ଟ ଅପରେସନ କଟକଣା ତ ଲଗାଯାଇଛି, କିନ୍ତୁ ଏ ପୁରା ଅପରେସନ ବହୁତ ଗୁଡ଼େ ପେଟ୍ରୋଲ ପମ୍ପରେ ମୌସୁମୀ ଇଏ କଟକଣା ବି ରହିଛି କି 2-4 ଘଣ୍ଟା ଅପେକ୍ଷା କଲା ପରେ 200-300 ଟଙ୍କାରେ ପେଟ୍ରୋଲ ମିଳୁଛି, 1000 ଟଙ୍କାରେ ପେଟ୍ରୋଲ ମିଳୁଛି।
ତୈଳ କମ୍ପାନୀ ମାନେ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେମାନେ ମଧ୍ୟ ନିଜର ସ୍ପଷ୍ଟୀକରଣ ଦେବେ।
ଏବଂ ଏ ବୈଠକ ପରେ ତୈଳ ଯୋଗାଣକୁ ନେଇକି ଅପରେସନ ସ୍ମୁଥ ହେବ, ଲୋକଙ୍କ ପାଖରେ ପେଟ୍ରୋଲ ପହଞ୍ଚିବ ବୋଲିକି ଆମେ ଇଏ ଆଶା ରଖିବା। ମୌସୁମୀ, ଧନ୍ୟବାଦ ଆମ ସହିତ ଅଧିକ ଯୋଡ଼ି ହେଇଥିବାରୁ ଆଲୋଚନା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.